ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବ୍ରେକଅପ୍ ହେବାର କାରଣ ଆଉ ବ୍ରେକଅପ୍ କାହିଁକି ହୁଏ। ସମସ୍ତେ ଜାଣିଥିବେ, ଆଜିକା ଜେନେରେସନ୍ ଛୁଆମାନେ ସମସ୍ତେ ତ ଲଭ୍ କରୁଛନ୍ତି। ଲଭ୍ ଯେଉଁମାନେ କରୁଛନ୍ତି, କିଛିଟା ଲୋକ ବ୍ରେକଅପ୍ ହେଇଯାଉଛି, ଆଉ କିଛିଟା ଲୋକ ଲଭ୍ରେ ସକ୍ସେସ୍ ହେଇକି ମ୍ୟାରେଜ୍ ବି କରୁଛନ୍ତି। ଆଉ ଯେଉଁ କିଛିଟା ଛୁଆ ଅଛନ୍ତି, ସେମାନେ ନା ଲଭ୍ କରିପାରୁଛନ୍ତି ନା କାହା ଲଭ୍କୁ ଦେଖିକି ରହିପାରୁଛନ୍ତି। ସେମାନେ ଖାଲି ବିକଳାଙ୍ଗ ଭଳିଆ ହେଉଛନ୍ତି, ମୁଁ ୟାକୁ ଲଭ୍ କରିବି, ତାକୁ ଲଭ୍ କରିବି, ଲାଷ୍ଟକୁ ସେମାନେ କାହା ସାଙ୍ଗରେ ବି ରହିପାରୁନାହାନ୍ତି। ଭାଇ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଲଭ୍ ଯେଉଁମାନେ କରୁଛନ୍ତି କାହିଁକି ଆପଣଙ୍କର ବ୍ରେକଅପ୍ ହେଉଛି, ଆଉ ଲଭ୍ କଲାବେଳେ ଆପଣମାନେ କେଉଁ ସବୁ ଭୁଲ କରୁଛନ୍ତି, ଆପଣଙ୍କ ସଙ୍ଗେ ଧୋକା ହେଉଛି। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ଯେଉଁମାନେ ସ୍କୁଲରେ ବି ପାଠ ପଢ଼ୁଛନ୍ତି, ଯେଉଁମାନେ ଅଷ୍ଟମ, ନବମ, ଦଶମ, ସେମାନେ ବି ଲଭ୍ କରିଦେଉଛନ୍ତି। ସେମାନେ ବି ଲଭ୍ କରି କେତେ କ'ଣ କରିଦେଉଛନ୍ତି ଭାଇ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଲଭ୍ ସଂଜ୍ଞା ଗୋଟେ ଏମିତି, ଆଗରୁ ଯେତେବେଳେ ଲଭ୍ ଥିଲା, ଆଗରୁ ଯେତେବେଳେ ପ୍ରେମ କରୁଥିଲେ, ସେତେବେଳେ ଲଭ୍ଟା କେମିତି ଥିଲା ଆପଣମାନେ ଦେଖନ୍ତୁ। ସେତେବେଳେ ଲଭ୍ ଏମିତି ଥିଲା, ଆପଣମାନେ ଗୋଟେ ଚିଠି ଲେଖିକି ଆପଣଙ୍କ ସାଙ୍ଗକୁ ଦେଉଥିଲେ, ସିଏ ସାଙ୍ଗ ନେଇକି ସେ ଝିଅ ସାଙ୍ଗକୁ ଦେଉଥିଲା, ସେ ଝିଅ ସାଙ୍ଗ ନେଇକି ତା କତିକି ଦେଉଥିଲା। ତା ପାଖରେ ପହଞ୍ଚିବା ପାଇଁ କେତେ ହାତ ହେଇକି ଯାଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଆପଣମାନେ ଯଦି ଲଭ୍ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଯାଇକି ତାକୁ ପ୍ରପୋଜ୍ କରିଦେଉଛନ୍ତି, ମୁଁ ତୋତେ ଭଲ ପାଉଛି। ତାପରେ ଆପଣମାନେ ମୋବାଇଲରେ କଥା ହେଉଛନ୍ତି, ଚାଟିଂ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, କେତେ କ'ଣ ହେଇଯାଉଛି ଆଜିକା ଟାଇମ୍ରେ। କିନ୍ତୁ ଆଗରୁ ଲଭ୍ ପୁରା ଅଲଗା ପ୍ରକାର ଥିଲା। ସେଥିପାଇଁ ସେତେବେଳେ ଲଭ୍ ଯେଉଁମାନେ କରିକି ବାହା ହେଉଥିଲେ ନା, ତାଙ୍କ ଲଭ୍ ସକ୍ସେସଫୁଲ୍ ହେଉଥିଲା, ସେମାନେ ବାହା ବି ହେଇକି ସାରା ଜୀବନ ରହୁଥିଲେ। କିନ୍ତୁ ଆଜିକା ଟାଇମ୍ରେ ଲଭ୍ ଏମିତି ହେଲାଣି, ଯେଉଁମାନେ ଲଭ୍ କରିକି ବାହା ବି ହେଉଛନ୍ତି, କିଏ କାହାକୁ ଛାଡ଼ିକି ପଳେଇଲାଣି ତ କିଏ କାହାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ତା ସବୁ ଜିନିଷ କରିକି ତାକୁ ଅଧା ବାଟରେ ଛାଡ଼ି ଦେଉଛି। ପ୍ରାୟତଃ ନ୍ୟୁଜ୍ ମୁଁ ଏବେ ଦେଖୁଛି, କିଏ ଲଭ୍ କରିକି କାହା ଘର ସାମ୍ନାରେ ଆସି ବସୁଛି, ମୋତେ ଇଏ ଧକ୍କା ଦେଲା, ମୋ ପିଲାର ବାପ ଇଏ। ପ୍ରାୟତଃ ନ୍ୟୁଜ୍ ଏବେ ମୁଁ ଏଇଭଳିଆ ଦେଖୁଛି। ଆଉ କିଛିଟା ପୁଅ ଏବେକା ଟାଇମ୍ରେ ଅଛନ୍ତି, ସେମାନେ ଏକୁ ଆଜି ଭଲ ପାଏ, କାଲି ତାକୁ ଭଲ ପାଏ, ଯେଉଁଠି ଗୋଟେ ଭଲ ଝିଅ ଦେଖିନେବେ ତା ସାଙ୍ଗର ରିଲେସନ୍ ରହିଯିବେ, ଭଲ ପାଇଯିବେ। ଭାଇ, ଏମିତି ହେବାର କାରଣ ହେଲା, ଗୋଟେ ତ ହେଲା ମୋବାଇଲ। ଆପଣମାନେ ମୋବାଇଲରେ ଦେଖୁଛନ୍ତି, ଇଏ ମୋ ଏକୁ ଭଲ ପାଇଲାନି ତ ସିଏ ତାକୁ ଭଲ ପାଇଲାନି, ତା ଗାର୍ଲଫ୍ରେଣ୍ଡ ଭଲ ତ ୟା ଗାର୍ଲଫ୍ରେଣ୍ଡ ଭଲ। ଆପଣମାନେ ଏଇଟା ଦେଖିକି ଆପଣମାନେ ଭଲ ପାଉଛନ୍ତି। ତାପରେ ଯେତେବେଳେ ଆପଣଙ୍କ ମନ ଭରିଯାଉଛି, ତାକୁ ଆପଣମାନେ ଛାଡ଼ି ଦେଉଛନ୍ତି। ଆଉ କିଛିଟା ମୁଁ ଛୁଆଙ୍କୁ ଦେଖୁଛି, ଯେତେବେଳେ ସେ ଦଶମ ଡେଇଁ ଯିବେ, ସେତେବେଳେ ସେ ତାଙ୍କ ଲଭ୍ ଷ୍ଟାର୍ଟ ହେଇଯାଉଛି। ଯେତେବେଳେ ସେ କଲେଜ ଯାଉଛନ୍ତି, ତାଙ୍କ ବାପା ମା ଗୋଟେ ଗୋଟେ ମୋବାଇଲ ଦେଇଛନ୍ତି, ତାପରେ ସେମାନେ ଯେତେବେଳେ ଗୋଟେ ପୁଅ ସାଙ୍ଗରେ ଦେଖା ହେଉଛନ୍ତି, କଥା ହେଉଛନ୍ତି, ତାଙ୍କ ଲଭ୍ ହେଇଯାଉଛି। ଭାଇ, ଇଏ ସବୁ ଲଭର ଯାଏ ନାହିଁ। ଆପଣମାନେ ଯେଉଁ ଲଭ୍ କରୁନାହାନ୍ତି ନା, ଲଭର ଗୋଟେ ସଂଜ୍ଞା ଥାଏ। ଲଭ୍ ଗୋଟେ ମାନେ ଭଲ ପାଇବା ଗୋଟେ କେତେ ଭଲ ଶବ୍ଦ ଦେଖନ୍ତୁ। ଭଲ ପାଇବା କେମିତି ଆସେ? ଯେତେବେଳେ ଆପଣମାନେ ହାର୍ଟରୁ ତାକୁ ଭଲ ପାଇବେ, ଯେତେବେଳେ ତା ପାଇଁ ଆପଣମାନେ କିଛି କରିପାରିବେ, ଯେତେବେଳେ ଭଲ ପାଉଛନ୍ତି ନା, ତା ପାଇଁ ଆପଣମାନେ ସେ ଖରାପ କରୁ ଭଲ କରୁ, ତାକୁ ଆପଣ ଆକ୍ସେପ୍ଟ କରିପାରୁଥିବେ। ପ୍ରାୟତଃ ଯିଏ ଭଲ ପାଉଥିବ, ଅନ୍ତର ଭିତରୁ ଦେଖିଥିବେ, ତା ପାଇଁ ସେ କାନ୍ଦୁଥିବ, ତା ପାଇଁ ସେ ସବୁ ଜିନିଷ କରିବା ପାଇଁ ଚାହୁଁଥିବ। ଆଉ ଯେଉଁମାନେ ମିଛରେ ଭଲ ପାଉଥିବେ ନା, କେବେ କି ସେ ତାକୁ ଆପଣାଇବା ପାଇଁ ଚାହିଁବେନି, କେବେ କି ତା ସାଙ୍ଗରେ ରହିବା ପାଇଁ ଚାହିଁବେନି, ସବୁବେଳେ ତାକୁ ୟୁଜ୍ କରିବା ପାଇଁ ଚାହିଁବେ। ଯେତେବେଳେ ସେ ପାଇବା ପାଇଁ ଚାହୁଁଥିବେ, ସେତେବେଳେ ମିଠା କଥା କହିବେ। ସେତେବେଳେ ତାକୁ ପାଇସାରିଲା ପରେ ତାପରେ ତାଙ୍କ ଅସଲି ରୂପ ଦେଖାଇଦେବେ। ପ୍ରାୟତଃ ପୁଅ ଛୁଆ ଏଇଭଳିଆ କରିଛନ୍ତି ଭାଇ। ପ୍ରାୟତଃ ଝିଅ ଛୁଆ ଏବେ ଅଛନ୍ତି, ସେ ତୁମ ସାଙ୍ଗରେ ଆଜି କଥା ହେବେ, କାଲି ତାଙ୍କ ସାଙ୍ଗରେ କଥା ହେବେ, ଯେଉଁଠି ଗୋଟେ ଭଲ ଛୁଆ ଦେଖିବେ, ଯାହା କତିରେ ପଇସା ଦେଖିବେ, ତା ଆଡ଼େ ଢଳି ପଡ଼ିବେ। ଭାଇ, ଏଇଭଳିଆ କରୁଛନ୍ତି ଆଜିକା ଟାଇମ୍ରେ ଲଭ୍। ଲଭର ବ୍ରେକଅପ୍ ହେବାର କାରଣ ହେଲା ଆପଣମାନେ ଆଶା ବେଶୀ ରଖୁଛନ୍ତି। ଭାଇ, ଲଭରେ ଗୋଟେ ଜିନିଷ, ଆପଣମାନେ ଆଶା କମ୍ ରଖନ୍ତୁ। ଯଦି ଆପଣମାନେ ଜଣଙ୍କୁ ଭଲ ପାଉଛନ୍ତି ନା, ତାକୁ ହିଁ ଭଲ ପାଆନ୍ତୁ। ତା ଶରୀର ଦେଖିକି, ତା ଧନ ଦେଖିକି କେବେ ଭଲ ପାଆନ୍ତୁନି। ତା ମନ ଦେଖିକି ଭଲ ପାଆନ୍ତୁ। ସେ କେମିତିଆ ଛୁଆ, ତା ମନଟା କେମିତି, ସେ ତୁମ ପାଇଁ କ'ଣ କରିପାରିବ, ତୁମକୁ କେତେ ଭଲ ପାଉଛି, ସେଇ ଜିନିଷଟା ଯଦି ଦେଖିକି ଭଲ ପାଇବେ ନା, ଆପଣମାନେ ସାରା ଜୀବନ ତାହାର ବିତେଇ ପାରିବେ। ଯଦି ଆପଣମାନେ ଧନ ଦେଖିକି ଭଲ ପାଇଥିବେ, ତାକୁ ସୁନ୍ଦର ଦେଖିକି ଭଲ ପାଇଥିବେ, ସିଏ ବେଶୀ ଦିନ ରହିବ ନାହିଁ। ମୁଁ ଲେଖିକି ଦେଉଛି, ଯଦି ଆପଣମାନେ ଏଇସବୁ ଜିନିଷର ଭଲ ପାଇଥିବେ ନା, ଆଗକୁ ଆପଣଙ୍କୁ ବହୁତ ଜିନିଷର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେତେବେଳେ ତା ସୁନ୍ଦରଟା ପଳେଇବ, ଯେତେବେଳେ ତା ପଇସା ସରିଯିବ ନା, ସେତେବେଳେ ତୁମ ଭଲ ପାଇବା କମି କମିଯିବ। ତାପରେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବନି, ତାପରେ ଝଗଡ଼ା ଲାଗିବ, ତାପରେ ତୁମର ବ୍ରେକଅପ୍ ହେବ। ନହେଲେ ତୁମେ ଯଦି ସ୍ୱାମୀ ସ୍ତ୍ରୀ ହେଇଥିବ, ତୁମର ଛାଡ଼ପତ୍ର ହେଇଯିବ। ଆଉ ଗୋଟେ କଥା କହୁ ଦେଖନ୍ତୁ, ଏବେ ଆପଣମାନେ ଯେଉଁମାନେ ଲଭ୍ କରୁଛନ୍ତି, ସବୁବେଳେ କାହା କତିର ଏଭେଲେବୁଲ୍ ରୁହନି। ଯଦି ଆପଣମାନେ ଏବେ ତା କତିର ଏଭେଲେବୁଲ୍ ସବୁବେଳେ ରହିବେ ନା, କିଛି ଦିନ ଏମିତି ଯିବ, ଆପଣମାନେ ତ ଆଭେଲେବୁଲ୍ ଥିବେ, କିନ୍ତୁ ସିଏ ଆଉ କାହା ସାଙ୍ଗରେ ଭିଡ଼ି ଯାଇଥିବ। କାହିଁକିନା ଆପଣମାନେ ତ ସବୁବେଳେ ତା ତ ଆଭେଲେବୁଲ୍ ରହିବେ ନା, ସିଏ କ'ଣ ଭାବିବ ଜାଣିଛ? ଇଏ ତ ମୋତେ କେବେ କି ଛାଡ଼ିକି ଯିବନି, ମୁଁ ହେଣେ ଯାଇକି କିଛି ଖେଳ କରିକି ପଳେଇ ଆସିବି, ଇଏ ତ ମୋତେ ବହୁତ ଭଲ ପାଉଛି, ମୋ କଥା ସବୁବେଳେ ଆଭେଲେବୁଲ୍ ରହୁଛି, ମୁଁ ଯେତେବେଳେ ଡାକିବି ଆସିବ। ଭାଇ, ଆପଣମାନେ ଥରେ ଭାବିକି ମାଇଣ୍ଡରେ ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଆଭେଲେବୁଲ୍ ରହୁଥିବେ ନା, କିଛି ଦିନ ଚାଲିଗଲା ପରେ ଆପଣମାନେ ତାକୁ ହିଁ ପାଇବେ ନାହିଁ। ସେଥିପାଇଁ କେବେ ନା କେବେ ତାକୁ ଅଭାବଟାକୁ ଦେଖିବା ପାଇଁ ଦିଅନ୍ତୁ। ଆପଣମାନେ ସବୁବେଳେ ଆଭେଲେବୁଲ୍ ରୁହନ୍ତୁ ନାହିଁ। ସେ ଯେତେବେଳେ ଫୋନ୍ କରିଦେଉଛନ୍ତି, ରିସିଭ୍ କରିଦେଉଛନ୍ତି, ଯେତେବେଳେ ଫୋନ୍ କରୁଛି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଛନ୍ତି। ଭାଇ, ତୁମର ତ କିଛି ଦାୟିତ୍ୱ ଅଛି, ତୁମର ତ କିଛି କାମ ଅଛି, ତୁମେ ନିଜ କାମଟାକୁ ଫାଷ୍ଟ କର, ତାପରେ ଯାଇକି କଥା ହୁଅ ତା ସହିତ। ଯେତେବେଳେ ସେ ସବୁବେଳେ ଫୋନ୍ କରିଦେଉଛି, ମୋର ଗୋଟେ ଏଇ ଜିନିଷଟା ଦରକାର, ସେଇ ଜିନିଷଟା ଦରକାର, ଧଡ଼ାଙ୍କିନି ଯାଇକି ଆପଣମାନେ ଦେଇ ଦେଇ ପଳେଇ ଆସୁଛ।
ଭାଇ, ସେଇ ଜିନିଷଟା ତାକୁ ଅଭାବ ତ ରଖ। ସବୁବେଳେ ମନ ଭିତରେ ଭାବିବ, ଏ ଆଜି କାହିଁକି ଆଇଲାନି, ସେ କ'ଣ କରିଛି, ଗୋଟେ କାମରେ ବ୍ୟସ୍ତ ଥିବ, ଦେଖିବା କାଲିକି ତାକୁ ଫୋନ୍ ଲଗେଇବି। ଯେତେବେଳେ ଆପଣମାନେ ସବୁବେଳେ ଆଭେଲେବୁଲ୍ ରହିଯିବ ନା, ସେ ଧୀରେ ଧୀରେ ତୁମ କଥା ଭୁଲିବା ପାଇଁ ଲାଗିବ। ତୁମେ ତାକୁ ସବୁବେଳେ ଟାଇମ୍ ଦେଉଛ, ସବୁବେଳେ ଆଭେଲେବୁଲ୍ ରହୁଛ, ସିଏ ଆଉ କାହା କତିକି ଯିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ତୁମ କାମ ଫାଷ୍ଟ ଦେଖ। ଯେତେବେଳେ ଆପଣମାନେ କିଛି ଗୋଟେ ଜବ୍ କରୁଛନ୍ତି, ଯେତେବେଳେ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ସେଇ କାମରେ ଲାଗ। ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି ବି ତାକୁ ଟାଇମ୍ ଦିଅ, ଆଉ ଯେତେବେଳେ ତାର ଅର୍ଜେଣ୍ଟ ବି କିଛି କାମ ପଡ଼ୁଛି, ସେତେବେଳେ ଦିଅ ଟାଇମ୍। କିନ୍ତୁ ଆପଣମାନେ ନିଜ କାମ ଛାଡ଼ିକି କେତେବେଳେ ତା କଥା ସବୁବେଳେ ଆଭେଲେବୁଲ୍ ରୁହନି। ଆପଣମାନେ ଏବେ ତ କାମ ଛାଡ଼ିକି ତା କଥା ଆଭେଲେବୁଲ୍ ରହିବେ, ଯେତେବେଳେ ତାର ମନ ଭରିଯିବ, କିଛି ଗୋଟେ ଅସୁବିଧା ହେଇଗଲା, ତୁମର ବ୍ରେକଅପ୍ ହେଇଗଲା, ସେତେବେଳେ ଏପଟରେ ଆପଣମାନେ କାମ ଛାଡ଼ି ଦେଇଥିବେ ତା ପାଇଁ, ଏପଟରେ ଆପଣମାନେ ସବୁ ଜିନିଷ ଛାଡ଼ି ଦେଇଥିବେ, ସେତେବେଳେ ତା କତିକି ପଳେଇଥିବେ। ସେତେବେଳେ ସିଏ ବି ଗଲା, ତୁମ କାମ ବି ଗଲା, ତୁମ ଜବ୍ ବି ଗଲା, ତୁମ ବିଜନେସ୍ ବି ଗଲା, ସବୁ ପଳେଇବ ଆପଣଙ୍କର। ଗୋଟେ ମୁହୂର୍ତ୍ତର ଆପଣମାନେ ସବୁ ଜିନିଷ ହରାଇ ଦେବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଯେଉଁ ଜିନିଷ ଲାଗିଛନ୍ତି, ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ସେଇ ଜିନିଷଟାକୁ ବେଶୀ ଟାଇମ୍ ଦିଅନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ଲଭ୍ ତ କରିବା ଦରକାର। ଲଭ୍ ଗୋଟେ ବହୁତ ଭଲ ଜିନିଷ, ଆଉ ଲଭ୍ ସମସ୍ତଙ୍କୁ ହୁଏ ନାହିଁ। ହାର୍ଟଲି ଲଭ୍, ଯେଉଁମାନେ ହାର୍ଟଲି ଲଭ୍ କରୁଛନ୍ତି ନା, ସେମାନଙ୍କର ଲଭ୍ ଗୋଟେ ଅଲଗା ପ୍ରକାର ଭାଇ। ସେ ତାଙ୍କ ପାଇଁ ବି ଜୀବନ ଦେଇଦେବେ। ସେ ଜିନିଷ କରିବା ଭୁଲ ନୁହେଁ। ତାକୁ ହାର୍ଟଲି ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ, ସେ ବି ତୁମକୁ ବହୁତ ଭଲ ପାଅ, ମୁଁ ଆଶା କରୁଛି। କିନ୍ତୁ ଆପଣମାନେ ନିଜ କାମ ଛାଡ଼ିକି ତା କଥା ସବୁବେଳେ ଆଭେଲେବୁଲ୍ ରୁହ ନାହିଁ। ଆପଣମାନେ ଜାଣିନଥିବେ, ଆପଣମାନେ ଏବେ ତ ଆଭେଲେବୁଲ୍ ରହୁଛନ୍ତି, କିଛି ଗୋଟେ ଅସୁବିଧା ହେଲା, ଯେତେବେଳେ ବ୍ରେକଅପ୍ ହେଇଯିବ ନା, ସେତେବେଳେ ଆପଣଙ୍କୁ ସବୁ ଅନ୍ଧାର ଲାଗିବ। ନା ଏପଟରେ ଜବ୍ ଥିବ, ନା ଆପଣଙ୍କର ବିଜନେସ୍ ଥିବ, କିଛି ଥିବନି। ସବୁ ତା ପଛରେ ଲାଗିଯାଇଥିବ, ସବୁ ପଇସା ତାକୁ ଦେଇଦେଇଥିବ, ସବୁ ଜିନିଷ ତା ପାଇଁ କରିଦେଇଥିବ। ସେତେବେଳେ ଆପଣଙ୍କ ତ କିଛି ଥିବନି। ସିଏ ତ ସବୁ ପଇସା ନେଇକି ପଳେଇଯିବ ତୁମ କତିରୁ, ସବୁ ଜିନିଷ ନେଇକି ତୁମ କତିରୁ ପଳେଇଲା। ତୁମ ଇଜ୍ଜତ, ତୁମ ଭଲ ପାଇବା, ପଇସା, ଏ ଟୁ ଜେଡ଼୍, ତୁମ ଇମୋସନାଲ୍ ସବୁ ନେଇକି ସେ ପଳେଇବ। ସିଏ ତ ଆଉ କାହା ଯାଇ ଖୁସି ରହିବ, କିନ୍ତୁ ତୁମେ ଯେଉଁ ଜିନିଷଟା କରିଥିବ ନା, ସେଇ ଜିନିଷ ଆଉ ପାଇବନି ଖୁସି। ଯଦି ଆପଣଙ୍କ ପାଖରେ ଜବ୍ ଥିବ କି ବିଜନେସ୍ ଥିବ ନା, ଯଦି ବି ସିଏ ପଳେଇଲା ନା, ପୁଣି ଆପଣମାନେ ସେଇ ଜିନିଷରେ ଲାଗି ପଡ଼ିବେ ଆପଣ ତାକୁ ଭୁଲିବା ପାଇଁ। କାହିଁକିନା ଆପଣଙ୍କ ପାଖରେ ଜବ୍ ବିଜନେସ୍ ଅଛି ନା, ଆପଣମାନେ ସେଇ କାମରେ ପୁଣି ଆଗ୍ରହ କରିବି କାମ କରିବେ, ପୁଣି ତୁମକୁ ପଇସା ଦେଖିବି ଭଲ ପାଇପାରନ୍ତି ଲୋକ। ଆଜିକା ଟାଇମ୍ରେ ପଇସା ଅଛି ତ ସବୁ ଜିନିଷ ଅଛି। ଆପଣମାନେ ଝିଅ ପଛରେ ବୁଲିକି ପଇସା ପତ୍ର ଯାହା ବି ରଖୁଛନ୍ତି, ସବୁ ତା ପଛରେ ଉଡ଼େଇ ଦେଉଛନ୍ତି। ଯେତେବେଳେ ଆପଣଙ୍କ ବ୍ରେକଅପ୍ ହେଉଛି, ପୁରା ଭାଙ୍ଗି ପଡ଼ୁଛନ୍ତି। ଆପଣମାନେ ଯାହାକୁ ବି ଆଗକୁ ବାହା ହେବେ ନା, ସେତେବେଳେ ବହୁତ ହଇରାଣ ହେବେ। ଗୋଟେ କଥା ମୁଁ ଆପଣମାନଙ୍କୁ କହିଯାଉଛି, ଯାହାକୁ ଆପଣମାନେ ଭଲ ପାଉଛନ୍ତି ନା, କେବେ କି ଆପଣଙ୍କ ଚାବିକାଠିଟା ତାକୁ ଦିଅ ନାହିଁ। କାହିଁକି କହୁଛି ଏଇ କଥା? ତୁମେ କେତେବେଳେ ହସିବ, କେତେବେଳେ କାନ୍ଦିବ, ସବୁ ସିଏ ଡିପେଣ୍ଡ କରିବ। ସେଇଟା ଯଦି ଆପଣମାନେ ତା ହାତରେ ଦେଇଦେଲେ ନା ଚାବିକାଠିଟାକୁ, ସେତେବେଳେ ସେ ଚାବି ଯେତେବେଳେ ମୋଡ଼ିବ ତୁମେ ଷ୍ଟାର୍ଟ ହେବ, ଯେତେବେଳେ ସେ ଚାହିଁବ ବନ୍ଦ କରିଦେବ। ତୁମକୁ ଚାହିଁବ ଯେତେବେଳେ ସେ କନ୍ଦେଇ ପାରିବ, ଯେତେବେଳେ ଚାହିଁବ ସେ ହସେଇ ପାରିବ। ଏଇ ଜିନିଷଟା ଯେତେବେଳେ ତାକୁ ତୁମେ ଦେଇଦେବ ନା, ଆପଣମାନେ ଲାଇଫ୍ରେ ସେଇଠି ଦି ଏଣ୍ଡ ହେଇଗଲ। କାହିଁକି କହୁଛି ଏଇ କଥାଟା? ପ୍ରାୟତଃ ଲୋକ ଏଇଭଳିଆ ପଞ୍ଜୁରୀ ଭିତରେ ବନ୍ଧା ହେଇକି ରହିଛନ୍ତି। କାହିଁକିନା ଏବେ ଗୋଟେ ମୁଁ ଛୁଆକୁ ଦେଖିକି ଆଇଲି, ସେ ପୁରା ଏଇଭଳିଆ ଟାଇପ୍ରେ ବନ୍ଦୀ ହେଇକି ରହିଛି। ଯେତେବେଳେ ତା ଗାର୍ଲଫ୍ରେଣ୍ଡ ତା ସାଙ୍ଗରେ କଥା ହେଉଛି, ସେତେବେଳେ ସେ ଖୁସି ରହୁଛି, ସେତେବେଳେ ସେ ଭଲ ରହୁଛି। ଯେତେବେଳେ ତାହା ଫୋନ୍ ଉଠାଉନି, କିଛି ଗୋଟେ ଝଗଡ଼ା ହେଇଯାଉଛି, ତାପରେ ସେ ପୁରା ଡିମୋଟିଭେଟ୍ ହେଇଯାଉଛି। ତାପରେ ସେ ଶୋଇକି ରହୁଛି, କାନ୍ଦୁଛି, ତା ପାଇଁ ବହୁତ ମନ ଦୁଃଖ କରୁଛି। ଭାଇ, ଏମିତି କେବେ କର ନାହିଁ। ତୁମ ନିଜର ଆୟତ୍ତ ତୁମେ ନିଜେ ହିଁ ରଖ ଭାଇ। ଏମିତି ତୁମ କଣ୍ଟ୍ରୋଲଟାକୁ ତା କଥା ରଖ ନାହିଁ ଭାଇ। ସିଏ ଯେତେବେଳେ ଚାହିଁବ ତୁମକୁ ନଚେଇ ପାରିବ, ଯେତେବେଳେ ଚାହିଁବ ହସାଇ ପାରିବ। ଏମିତି କେବେ ବି କର ନାହିଁ। ସମସ୍ତଙ୍କୁ ମୁଁ କହିକି ଯାଉଛି ଭାଇ, ଭଲ ପାଇବା ଗୋଟେ ଏମିତି ଜିନିଷ, ସବୁବେଳେ ତ ତୁମକୁ ହସେଇବ। ଯେଉଁ ଭଲ ପାଇବା ତୁମକୁ ସବୁବେଳେ କନ୍ଦଉଛି ନା ଭାଇ, ସିଏ ତୁମକୁ କେବେ ବି ଭଲ ପାଉନି, ତୁମ ଇମୋସନାଲ୍ ସାଙ୍ଗରେ ସବୁବେଳେ ଖେଳୁଛି। ଯଦି ଆପଣମାନେ ଚାହୁଁଛନ୍ତି ସେ ଭଲ ପାଇବାରୁ ବାହାରିବା ପାଇଁ, ଆପଣମାନେ ନିଶ୍ଚୟ ବାହାରି ପାରିବେ। ଫାଷ୍ଟ ତାକୁ ଟ୍ରାଏ କରନ୍ତୁ, ସେ ତୁମକୁ କେତେ ଭଲ ପାଉଛି, ତୁମ ପାଇଁ ସେ କ'ଣ କରିପାରିବ। ଭାଇ, ମୁଁ ତୁମକୁ ଗୋଟେ କଥା କହୁଛି, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଛି କେମିତି ଜାଣିବ? ଫାଷ୍ଟ ତାକୁ ତୁମେ ଫୋନ୍ ଲଗ, ଫୋନ୍ ଲଗାଇ କୁହ, ମୁଁ ତୋ ପାଇଁ ଗୋଟେ ରୁମ୍ ଦେଖିଛି, ତୁମେ ଏଠି ପଳେଇ ଆସ, ଆମେ ସାଙ୍ଗ ରହିବା କିଛି ଦିନ। କିଛି ଦିନ ସାଙ୍ଗ ରହିଲା ପରେ, ତାପରେ ମୁଁ କିଛି ଜବ୍ କଲା ପରେ ଆମେ ବାହା ହେଇ ପଡ଼ିବା। ଆଉ ତାକୁ ଏଇ କଥାଟା କୁହ। ସିଏ ଯଦି ରାଜି ହେଇଗଲା, ଜାଣିବ ସେ ତୁମକୁ ପ୍ରକୃତରେ ଭଲ ପାଉନି। ଯଦି ରାଜି ନହେଲା, କହିବ ଯଦି ମୋ ବାପା ମା ଅଛନ୍ତି, ମୋ ବାପା ମାଆକୁ ମୁଁ କହିବି, ତୁମେ ତୁମ ବାପା ମାଆକୁ କୁହ, ତାପରେ ଆମେ ବାହା ହେବା। ସେଇଟା ଜାଣିବ ସେ ତୁମକୁ ପ୍ରକୃତରେ ଭଲ ପାଉଛି। ଯେଉଁ ଝିଅ ବାପା ମାଆକୁ ଅଧିକା ଭଲ ପାଏ ନା, ସେ ତୁମକୁ କେବେ କି ଛାଡ଼ିକି ଯିବନି, ଯେମିତି ହେଲେ ସେ ତୁମକୁ ବାହା ହେବ। ଯଦି ବାପା ମାଆକୁ ଯେଉଁ ଝିଅ ଭଲ ନ ପାଉଥିବ, ବାପା ମାଆକୁ କଷ୍ଟ ଦେଇକି ପଳେଇ ଆସିବ ନା, ସେ ତୁମ ସାଙ୍ଗରେ ସବୁଦିନ ପାଇଁ ରହିପାରିବନି। ଭାଇ, ବାପା ମାଆକୁ ବନେଇକି ବାହା ହୁଅ। ସମସ୍ତଙ୍କୁ କହୁଛି, କେବେ କି ବାପା ମାଆ ମନରେ ଦୁଃଖ ଦିଅ ନାହିଁ। ଆପଣମାନେ ଜାଣିଥିବେ ବାପା ମାଆ ତୁମକୁ କେତେ ଭଲ ପାଉଛନ୍ତି। ବାପା ମାଆ ତୁମକୁ ଛୁଆଟେ ବେଳୁ ବଡ଼ କରୁଛନ୍ତି। ତାଙ୍କ ମନରେ ଯଦି କଷ୍ଟ ଦେଇକି ଆସିବ ନା, ଆପଣମାନେ କେବେ ବି ଖୁସି ରହିବେନି। ବହୁତ ସାରା ଝିଅଙ୍କୁ ଦେଖିଛି, ବାପା ମାଆକୁ କଷ୍ଟ ଦେଇକି ପଳେଇ ଆସିଛନ୍ତି, କିନ୍ତୁ ଏଠି ଆସିକି ପୁଅ କତିରେ କଷ୍ଟ ପାଇଲା ପରେ ପୁଣି ବାପା ମାଆ କତିକି ଯାଉଛନ୍ତି। ବାପା ମାଆ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ଲାଷ୍ଟକୁ ସେଇଠି ହିଁ ପଡ଼ିକି ରହୁଛନ୍ତି, ନହେଲେ ନାହିଁ ତାଙ୍କୁ ଛାଡ଼ି ଦେଇକି ଆଉ କେଉଁଠି ଯାଇକି ରହୁଛନ୍ତି। ଭାଇ, ଗୋଟେ ଷ୍ଟୋରି କହୁଛି ଦେଖନ୍ତୁ। ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଝିଅ ପଇସାକୁ ଭଲ ପାଉଥିଲା, ତା କତିରେ ପଇସା ଥିଲା ବୋଲି ଭଲ ପାଉଥିଲା। ଦିନେ କ'ଣ ହେଲା କି ସେ ଗୋଟେ ଭଲ ଜବ୍ କରିଥିଲା, ତାର ଗୋଟେ କେସ୍ ହେଲା ସେ କମ୍ପାନୀରେ, ଯାଇକି ତାକୁ ବାହାର କରିଦେଲେ। ଧୀରେ ଧୀରେ ତା କତିରେ ଯେତିକି ପଇସା ଥିଲା, ପଇସା ସରିଗଲା। ତାପରେ ସେ ଝିଅ ଯେତେବେଳେ ତାକୁ ଭଲ ପାଉଥିଲା, ତା ପଇସାକୁ ଦେଖି ଭଲ ପାଇଲା, ତାର ଭଲ ଜବ୍ ଥିଲା ବୋଲି।
ଯେତେବେଳେ ତା କତିରେ ପଇସା ସରିଗଲା, ଧୀରେ ଧୀରେ ଇଏ ତା କତିରୁ ଦୂରେଇବା ପାଇଁ ଲାଗିଲା। କିନ୍ତୁ ଏ ଝିଅ ଦୂରେଇବା ପୂର୍ବରୁ ବି ଦେଖିଲା ୟାର ଜବ୍ ପଳେଇଛି। ସେତେବେଳେ ସେ ଆଉ କେଉଁ ଛୁଆକୁ ଗୋଟେ ଭଲ ପାଇଥିଲା, ତା କତିରେ ପଇସା ଅଧିକା ଥିଲା। ଆଉ ଏ ଟୋକାଟା ତାକୁ ବହୁତ ଭଲ ପାଉଥିଲା। କହିଲା, ମୁଁ ତୋତେ ଭଲ ପାଉଛି ବହୁତ, ତୋତେ ମୁଁ ବାହା ହେବି, ତୁ ମୋତେ ଛାଡ଼ିକି ଯା ନାହିଁ। ମୁଁ ଗୋଟେ ଭଲ ଜବ୍ ଟ୍ରାଏ କରିଛି, ମୋତେ ଆଜି ଜବ୍ ଗୋଟେ ମିଳିଗଲା, ଆମେ ବାହା ହେଇଯିବା, ବହୁତ ଭଲରେ ରହିବା। କିନ୍ତୁ ସେ ଝିଅ କହିଲା, ମୁଁ ତୋତେ ଛାଡ଼ିକି ଯାଉଛି, ତୋ କତିରେ ପଇସା ନାହିଁ, ମୁଁ ତୋ କତିରେ କ'ଣ ପାଇଁ ରହିବି? ତୁ ମୋତେ ପୋଷି ପାରିବୁନି, ମୁଁ ଯାହା ମାଗିବି ଆଣିକି ଦେଇପାରିବୁନି। ସେଇଠି ତାକୁ ଏଇଆ କହିକି ତାକୁ ଛାଡ଼ିକି ଅଧା ବାଟରୁ ପଳେଇଲା। ଲାଷ୍ଟକୁ ସେ ପୁଅ ବହୁତ ଡିପ୍ରେସନ୍ ପଳେଇଲା। ଡିପ୍ରେସନ୍ ଗଲା ପରେ କିଛି ଦିନ ଏଇଭଳିଆ ଚାଲିଲା। ତାପରେ ମଦ ଫଦ ପିଇଲା। ତାପରେ କିଛି ସାଙ୍ଗ ଛୁଆ ଆସି ତାକୁ ବୁଝେଇଲେ, କହିଲା, ଦେଖ, ଯେଉଁ ଝିଅ ପାଇଁ ତୁ ଡିପ୍ରେସନ୍କୁ ଯାଉଛୁ, ସେ କହିଲା, ସେ ଝିଅ ଆଉ କାହାକୁ ନେଇକି ତ ଖୁସିରେ ରହୁଛି, ତୁ କ'ଣ ପାଇଁ ଏତେ ମନ ଦୁଃଖ ରହୁଛୁ, ମଦ ପିଉଛୁ? ତୁ ବି ତାକୁ କିଛି କରିକି ଦେଖେଇ ଦେ, ତୁ ବି ଆଉ କାହାକୁ ବାହା ହେଇ ପଡ଼, ତୁ ବି ଭଲ ଜବ୍ ଗୋଟେ କର। ସେଇଠୁ ସେ ଛୁଆଟି ସ୍ଥିର କଲା, କହିଲା, ମୁଁ ଏବେ ଗୋଟେ ଭଲ ଜବ୍ ଖୋଜିବି, ଭଲ ଜବ୍ କରିବି, କରିକି ମୋ ଲାଇଫ୍ଟାକୁ ଭଲସେ ଗଢ଼ିବି, ତାପରେ ଗୋଟେ ଭଲ ଝିଅ ଦେଖିକି ବାହା ହେବି, ତାକୁ ମୁଁ ଦେଖେଇଦେବି। ସେଇଠୁ ମନ ସ୍ଥିର କରିକି ଗଲା, ଜବ୍ ଖୋଜିଲା, ଗୋଟେ ଭଲ ଜବ୍ କଲା। ଭଲ ଜବ୍ କଲା ପରେ ଗୋଟେ ଭଲ ଝିଅ ଦେଖିକି ବାହା ହେଲା। ବାହା ହେଇକି ରହିଲା। ତା ସେ ଝିଅକୁ ବି ସେ ବହୁତ ଭଲ ପାଇବା ଦେଲା, ସେ ଝିଅ ବି ତାକୁ ବହୁତ ଭଲ ପାଇବା ଦେଲା। କିଛି ଦିନ ଚାଲିଗଲା। ଏଇ ଯେଉଁ ଝିଅ ଯେଉଁ ଛାଡ଼ିକି ଯାଇଥିଲା, ଛାଡ଼ିକି ଗଲା ପରେ ଇଏ ଜାଣିନାହିଁ ଇଏ ବାହା ହେଇସାରିଛି ବୋଲି। କିଛି ଦିନ ଗଲା ପରେ ସେ ଝିଅ ତାକୁ ଫୋନ୍ କରି କହିଲା, ମୁଁ ଯେଉଁ ଏକୁ ବାହା ହେଇଛି, ସେ ମୋତେ ମଦ ପିଇକି ଡେଲି ମାରଧର କରୁଛି, ତା କତିରେ ପଇସା ତ ବହୁତ ଅଛି, କିନ୍ତୁ ସେ ମୋତେ ଭଲ ପାଇବା ଦେଉନାହିଁ ତୁମେ ଯେଉଁ ଭଲ ପାଇବା ଦେଉଥିଲ। ମୁଁ ରିଟର୍ନ ତୁମ ପାଖକୁ ଆସିବା ପାଇଁ ଚାହୁଁଛି, ତୁମେ ମୋତେ ନେଇଯାଅ ଆସିକି, ନ ନାହିଁ ମୁଁ ତୁମ କତିକି ପଳେଇବି। ସେଇଠୁ ସେ ଛୁଆ କହିଲା, ମୁଁ ତ ଏବେ ବାହା ହେଇସାରିଛି, ତୁ ମୋ କତିକି ଆସିକି କ'ଣ କରିବୁ? ଯେତେବେଳେ ତୁ ମୋ ସାଙ୍ଗରେ ରହିବାର ଥିଲା ସେତେବେଳେ ତ ରହିଲୁନି, ଏବେ ଆସିକି ମୋ କତିରେ କ'ଣ କରିବୁ? ଏବେ ତ ମୁଁ ବାହା ହେଇସାରିଛି ନା, ଏବେ ବି ମୁଁ ତୋ ସାଙ୍ଗରେ ରହିବା ପାଇଁ ଚାହୁଁନି। ମୁଁ ଯାହାକୁ ବି ଏବେ ବାହା ହେଇଛି, ସିଏ ମୋତେ ବହୁତ ଭଲ ପାଉଛି, ମୁଁ ବି ତାକୁ ବହୁତ ଭଲ ପାଉଛି। ମୁଁ ଏବେ ମୋ ପରିବାର ଭିତରେ ବହୁତ ଖୁସିରେ ଅଛି। ତୁ ମୋ ପରିବାରକୁ ଭାଙ୍ଗିବା ପାଇଁ ଚାହାଁନି କି ମୋ ପରିବାରକୁ ଆସିବା ପାଇଁ ଚାହାଁନି। ତୁ ଯେଉଁଠି ଅଛୁ ସେଇଠି ରହ, ତୁ କ'ଣ କରିବୁ ମୁଁ ଜାଣିନାହିଁ। ସେଇଠୁ ସେ ଝିଅ କହିଲା, ମୁଁ ତ ୟା ପାଖରେ ରହିବା ପାଇଁ ଚାହୁଁନି, ସେ ମୋତେ ମାରଧର କରୁଛି, ମଦ ପିଉଛି। ତୁମେ ମୋ ପାଇଁ ଗୋଟେ ଜବ୍ ଦେଖ, ମୁଁ ଜବ୍ କରିବି ଆଉ ମୁଁ ୟାକୁ ଛାଡ଼ି ଦେଇକି ପଳେଇବି। ସେଇଠୁ ସେ ଛୁଆ କହିଲା, ତୁମେ ଯଦି ଚାହୁଁଛ ତୁମର ଗୋଟେ ଜବ୍ ଖୋଜିଦେବି, କିନ୍ତୁ ତୁମେ ମୋ ସାଙ୍ଗରେ କିଛି କଣ୍ଟାକ୍ଟ ରଖିବନି। ତୁମକୁ ଜବ୍ କଲା ପରେ ତୁମ ବାଟ ଅଲଗା, ମୋ ବାଟ ଅଲଗା। ସେଇଠୁ ସେ ଝିଅ କହିଲା, ହଉ, ମୋ ନାଗି ଗୋଟେ ଜବ୍ ଖୋଜିବ। ତାପରେ ସେ ଛୁଆ କତିକି ସେ ଆସିଲା। ଆସିଲା ପରେ ତାକୁ ଗୋଟେ ଜବ୍ ଖୋଜିକି ଦେଲା। ଜବ୍ ଖୋଜି ସେ ତା ବାଟ ରହିଲା, ଇଏ ୟା ବାଟ ରହିଲା। ଭଗବାନ ଦେଖନ୍ତୁ, ସଚ୍ଚା ଭଲ ପାଇବା କେବେ ବି କେହି ଜାଣିପାରନ୍ତିନି। ଯେତେବେଳେ ସେ ତାକୁ ଭଲ ପାଉଥିଲା, ଯେତେବେଳେ ରହିବାର ଥିଲା ତା କଥା ରହିଲାନି, ଯେତେବେଳେ ତାକୁ ମାରଧର କରିଛି ନା, ସେତେବେଳେ ସେ ତା କତିକି ଆସିବା ପାଇଁ ଚାହିଁଲା। ଯେତେବେଳେ ଅଭାବ ଗୋଟେ ଲୋକ ରୁହେ ନା, ଯେତେବେଳେ ଅଭାବଟା ପୂରଣ ହୁଏ ନା, ସେତେବେଳେ ଲୋକମାନେ ଆସନ୍ତି। ତା କଥା ତ ପଇସା ଫଇସା ସବୁ ଥିଲା, ଯାହାକୁ ସେ ଭଲ ପାଇ ଯାଇଥିଲା, ପୁଣି କ'ଣ ପାଇଁ ଆସିଲା? ତା କଥା ଭଲ ପାଇବା ନଥିଲା। ଭାଇ, ଆପଣମାନେ ଫାଷ୍ଟ ଦେଖନ୍ତୁ ସେ ତୁମକୁ କେତିକି ଭଲ ପାଉଛି। ତା କତିରେ ପଇସା ନଥାଉ, ଆଜି ପଇସା କମି ନାହିଁ, କାଲି ପଇସା କମିବ। ଯଦି ଭଲ ପାଇବା ଦିଅଙ୍କ ଦିହ ପ୍ରତି ଥିବ ନା, ଆପଣମାନେ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଚାହିଁବେ ନା, ବହୁତ ସାରା ପଇସା କମି ପାରିବେ, ବହୁତ ଜିନିଷ ଆଗକୁ ଯାଇପାରିବେ। ଭାଇ, ଦିଲ୍ଲୀରେ ଗୋଟେ ଝିଅ ପୁଅ ବହୁତ ଭଲ ପାଉଥିଲେ ଦୁଇ ଜଣ ଦୁଇ ଜଣଙ୍କୁ, କିନ୍ତୁ ସେ ଝିଅ ବହୁତ ଧନୀ ଥିଲା, ପୁଅ ବହୁତ ଗରିବ ଥିଲା। ସେ ଝିଅ ଯେତେବେଳେ ଭାବିଲା, କହିଲା, ଇଏ ତ ବହୁତ ଗରିବ, ମୁଁ ୟାକୁ ବାହା ହେବି, ଇଏ ତ ମୋତେ ପୋଷି ପାରିବନି। ତଥାପି କହିଲା, ଇଏ ଯଦି ଗରିବ ଅଛି, ମୁଁ ବି ଗରିବରେ ଚଳିଯିବି, ସିଏ ତ ମୋତେ ବହୁତ ଭଲ ପାଉଛି, ମୁଁ ଭଲ ପାଇକି ତା ସାଙ୍ଗରେ ରହିଯିବି। କିନ୍ତୁ ଏଇଆ ଭାବିକି ସେ ଝିଅ ତାକୁ ଭଲ ପାଇକି ବାହା ହେଲା ପରେ ତା ବାପା ମା' ଯେଉଁ ଥିଲେ ତାଙ୍କର ଇଜ୍ଜତ ପଳେଇବ ବୋଲି ତାକୁ ବାହାର କରିଦେଲେ। କହିଲେ, ତୁ ଯା, ସେ ପୁଅ ସାଙ୍ଗ ରହିବୁ, ତୋର କେମିତି ଚଳିବୁ, ଆମେ ତୋ କଥା ବୁଝିବୁନି। କିନ୍ତୁ ତା ବାପା ମା କଥା ସେ ଭାବିଲାନି। ତା ବାପା ମା କହିଲା, ଇଏ ବହୁତ ଭଲ ଛୁଆ, ମୋତେ ବହୁତ ଭଲ ପାଉଛି, ମୁଁ ତା ସାଙ୍ଗରେ ରହିଯିବି, ତମେ ମୋତେ କିଛି ନ ଦିଅ ବରଂ ମୁଁ ତା କତିକି ଯାଉଛି କହିକି ସେ ପଳେଇ ଆସିଲା। ପୁଅଟା କହିଲା, ମୋ ପାଖରେ ତ କିଛି ନାହିଁ, ତୁ କ'ଣ ପାଇଁ ମୋ ପାଖକୁ ପଳେଇଲୁ? ତମ ଘରେ ତ ବହୁତ ବଡ଼ ଲୋକ, ତୋତେ ବହୁତ ଭଲ ଘରେ ବାହାର କରିଥାନ୍ତା। କିନ୍ତୁ ସେ ଝିଅ କହିଲା, ତମ କତିରେ କିଛି ନଥାଉ, କିନ୍ତୁ ଆମେ ଦୁଇ ଜଣ ଯଦି ଚାହିଁବା ବହୁତ ଜିନିଷ କରିପାରିବା। ତମେ ତ ବହୁତ ଭଲ ରୋଷେଇ ଶିଖିଛ, ଚାଲ ଆମେ ଗୋଟେ ଠେଲା ଲଗାଇବା, ଠେଲା ଲଗେଇକି ଯାହା ବି ହେବ ଦୁଇ ଜଣ ଆମେ କାମ କରିବା, ଯାହା ବି ପଇସା ହେବ ଆମେ ତାପରେ ଗୋଟେ ଭଲ ହୋଟେଲ କରିକି ଆମେ ଚଲେଇବା। ଆଉ ସେଇଠୁ ସେ ଦୁଇ ଜଣ ଯାଇ ନିଷ୍ପତ୍ତି ନେଲେ, କହିଲେ ଆମେ ଦୁଇ ଜଣ ଯାଇ କାମ କରିବା। ଗୋଟେ ଠେଲା ଲଗେଇଲେ, ଠେଲା ଲଗେଇ ଦୁଇ ଜଣ କାମ କଲେ, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ କାମ କଲା ପରେ ତାଙ୍କର ବେପାର ବି ବହୁତ ଭଲ ହେଲା। ତାପରେ ଧୀରେ ଧୀରେ ପଇସା ଆସିଲା ପରେ ଗୋଟେ ହୋଟେଲ କଲେ। ହୋଟେଲ କରିକି ଏବେ ଚଲାଉଛନ୍ତି। ଏବେ ତାଙ୍କର ବହୁତ ଭଲ ଶସ୍ତା ଚାଲିଛି। ଏବେ ଯେଉଁ ଝିଅର ବାପା ମା ତାକୁ ଭଲ ପାଉଥିଲେ, ତାଙ୍କ କତିକି ଆସୁଥିଲେନି, ଏବେ ତାଙ୍କ କତିକି ଆସୁଛନ୍ତି, ଏବେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଘରକୁ ଯିବା ଆସିବା ଅଛି। ଆପଣମାନେ ଜାଣିନଥିବେ ଭଲ ପାଇବାରେ ଏତେ ଶକ୍ତି ଅଛି। ଆପଣମାନେ ଚାହିଁବେ ଯଦି ଗୋଟେ ଛୁଆକୁ ବହୁତ ବଡ଼ ଲୋକ ବନେଇ ପାରିବେ, ଆପଣମାନେ ଚାହିଁବେ ଯଦି ଗୋଟେ ଛୁଆକୁ ବହୁତ ତଳକୁ ଖସେଇ ପାରିବେ। ସେଥିପାଇଁ ଭଲ ପାଇବା ଯଦି ପାଉଛନ୍ତି, ଅନ୍ତରରୁ ଭଲ ପାଆନ୍ତୁ ଆଉ ଭଲ ପାଇବା ପାଇଁ ଡେଡିକେଟ୍ ରୁହନ୍ତୁ, ତା ପ୍ରତି ସବୁ ଜିନିଷ କରିପାରିବେ। ଏମିତି ନୁହେଁ କି ଭଲ ପାଇବା ପଇସା ଦେଖିକି ଭଲ ପାଆନ୍ତୁ, ସୁନ୍ଦରତା ଦେଖିକି ଭଲ ପାଆନ୍ତୁ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ଦୁନିଆ ଯାହା ସବୁ ଦେଖୁଛି, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।